ୟାର କିଛି ହେଇନି ତ?
କିଛି ହେଇନି ମୋର କିଛି।
ନାଇଁ, ପୁଅର କିଛି ହେଇନି ତ?
ନା, କିଛି ହେଇନି।
ଡକ୍ଟର କହିଲେ କିଛି ହେଇନି ବୋଲି?
ଖଣ୍ଡିଆ ଟିକେ ବି ଏଠିକି ମୋର ବି।
ମହୋତ୍ସବ।
ଆଜ୍ଞା, ଗାଁ ହେଲା ଆମର ବାରିଆପୁର, ପରଜଙ୍ଗ ବ୍ଲକ, ପୋଷ୍ଟ ବାରିଆପୁର, ଜିଲ୍ଲା ଢେଙ୍କାନାଳ। ମୋ ନାଁ ଆଜ୍ଞା ରଶ୍ମିରଞ୍ଜନ ଖୁଣ୍ଟିଆ, ମୋ ସ୍ତ୍ରୀ ଲୁସି ଖୁଣ୍ଟିଆ, ମୋ ପୁଅ କ୍ରିଷ୍ଣା ଖୁଣ୍ଟିଆ। ଆମେ ତିନି ଜଣ ଯାକ ବସିକି ଯାଉଥିଲୁ, ପୁରୀ ଯାଉଥିଲୁ। ସକାଳ 4ଟାରୁ ଆମେ ଘରୁ ବାହାରିକି ବାହାରିଲୁ। ବାଁ ପଟେ ମୁଁ ଆଜ୍ଞା ଢେଙ୍କାନାଳ କ୍ରସ୍ କଲି, ଯେମିତି କଲେଜ ରୋଡ଼ କ୍ରସ୍ କଲି, ମୁଁ ବାଁ ପଟେ ସିଙ୍ଗଲ ରୋଡ଼ରେ ମୁଁ ବାଁ ପଟେ ମୋର ଯାଉଥିଲି। ସିଏ ଆଜ୍ଞା ଗୋଟେ ଟ୍ୟାଙ୍କର ଗାଡ଼ିଟା, ପେଟ୍ରୋଲ ଗାଡ଼ି, ଟ୍ୟାଙ୍କର ଗାଡ଼ିଟା ପଛପଟୁ ଆଜ୍ଞା ବାଁ ପଟେ ଆସିକି ମୋତେ କୁଟିଦେଲା ଆଜ୍ଞା, କୁଟିଦେଲା ସାର୍। ଫିଙ୍ଗିକିନା ମୁଁ ପଇଲି। ମୋ ସ୍ତ୍ରୀ ମୋ ପୁଅକୁ ଟାଣି ଆଣିକି ନେଲି, ସେ ମରଣ ଟଙ୍କା ତଳେ ସିଏ ଆଜ୍ଞା, ସିଏ ଆଜ୍ଞା ନାଇଁ, ମରିଗଲା, ସିଏ ଗଳେଇ ବାବୁ ଅଛି, ମୋ ପୁଅ ଅଛି, ମୋ ପୁଅକୁ ମୋ ପୁଅକୁ
ଛୋଟିଆ ଛୁଆଟିକି ଦେଖେଇକି
ବେପାର ଗାଡ଼ି ଚାଳନା ଯୋଗୁଁ ହେଇଛି ନା?
ଆଜ୍ଞା, ହଁ ଆଜ୍ଞା, ସିଏ ଗୋଟେ 12 ଚକିଆ ଗାଡ଼ି କି ଚଉଚକିଆ ଗାଡ଼ି ଗୋଟେକୁ ମୁଁ ଦେଖିଛି ନିଜେ ଆଜ୍ଞା ଦୂରରେ। ସିଏ ତାକୁ ଓଭରଟେକ୍ କରୁଛି, ବାଁ ପଟେ ଓଭରଟେକ୍ କରୁଛି, ମୁଁ ବାଁ ପଟେ ବି ଚାଲୁଥିଲି ଆଜ୍ଞା। ସିଏ ମତେ କୁଟି ଦେଇକି ଆଜ୍ଞା ମାରିଦେଲା, ମୋ ସ୍ତ୍ରୀ ମାରିଦେଲା, ମୋ ସ୍ତ୍ରୀ ମାରିଦେଲା ଆଜ୍ଞା।
ମୋ ଗାଡ଼ି ମଡ଼େଇ ଦେଇକିରି ଗଲା, ମୋ ଗାଡ଼ି ମଡ଼େଇ ଦେଇକିରି ଗଲା। ଟିକେ ଦେଖେଇ ଦଉନାହାନ୍ତି ମୋ ଧନକୁ, ଟିକେ ଦେଖେଇ ଦଉନାହାନ୍ତି ଲୋ, ଦଉନାହାନ୍ତି ଲୋ ମୋ ଭାଇ ନେଇଗଲ ଲୋ। ଜଗନ୍ନାଥ ଭାଇ।
ଟାକି।